ମୋ ସ୍ୱପ୍ନଟା ପୁରା ସାକାର ହେଇସାରିଛି। ଏ କାଞ୍ଚିପୁରକୁ ମୁଁ ବିଷାଦୟ ଛାୟାରେ ଖେଳେଇଛି ମୁଁ। ହେଲେ ବାକି ରହିଲା ସେ ବୁଢା ରଜା, ତାକୁ ମୁଁ କେମିତି ଆର ପାରିକୁ ପଠେଇବାର ବ୍ୟବସ୍ଥା କରିଛି ଦେଖ। କଣ କରିବି, କଣ କରିବି, କଣ କରିବି? ତାକୁ ମୁଁ ବିଷ ଦେଇ ଆର ପାରିକୁ ପଠେଇବି। ମୁଁ ରାଗିଲେ ଭୟଙ୍କର, ମୁଁ କାଳ ନାଗୁଣୀ, ବିଷଧର ସାପ, ଘାଇଳା ବାଘୁଣୀ, ସେମାନେ ମତେ ଚିହ୍ନି ନ ବୋଧେ। ଠିକ ଅଛି, ଏହି ମୁହୂର୍ତ୍ତରେ ତାକୁ ମୁଁ ବିଷ ଦେଇ ଆର ପାରିକୁ ପଠେଇବି। ହଲୋ ଏ ଅଲକ୍ଷଣୀ କସ୍ତୁରୀ, ହଲୋ ଏ ଡାହାଣୀ କସ୍ତୁରୀ, ତୋ ଆଖି କଣ ଫୁଟି ଯାଇଥିଲା କଣ ବା? ମୋ ସ୍ୱାମୀ ଅସୁସ୍ଥ ଅଛି, ତା ପାଇଁ କ୍ଷୀର ଗ୍ଲାସଟେ ଆଣୁଥିଲି, କଳଙ୍କିନି ତାକୁ ତ ଫୋପାଡ଼ି ଦେଲେ।
ନା ମା, ନା, ମୋର ଭୁଲ ହେଇଯାଇଛି ମା, ମତେ କ୍ଷମା କରିଦିଅ।
ଚୁପ୍ କରବେ। ସେଇଦିନ ତୋ ପିତା ଆସିଲା ବେଳେ ରକ୍ଷା ପାଇଲୁ, ରକ୍ଷା।
ନା ମା, ନା,
ଆଜି ମୁଁ ତତେ ମାରୁ ମାରୁ ଶେଷ ନ କରିଛି, ମତେ ଚିହ୍ନିବୁ।
ମତେ ସେଇଦିନ ବାଡ଼େଇବନି ମା, ମତେ ଭାରି କଷ୍ଟ ହୁଏ, ମତେ କ୍ଷମା କରିଦିଅ ମା।
ଚୁପ୍ କରବେ। ମୁଁ କଣ ଦେଖୁଛି?
ନା ମା,
ହ୍ୟାଲୋ ହ୍ୟାଲୋ, ମୁଁ ମରିଯାଉଥାଏ ଲୋ ମା, କି ଘଟଣା ଘଟିଲା ମା? କସ୍ତୁରୀ, ସତ କଥା କହ, ତୋ ଗାଲରେ ଓଠ ଚିହ୍ନ। କଳଙ୍କିନୀ, କେଉଁ ପରପୁରୁଷ ସହିତ ନୀତି ଚୋରା ପ୍ରୀତି କରୁଛୁ ବେ?
ନା ମା, ନା, ଆପଣ ଏମିତି କାହିଁକି କହୁଛ ମା?
ଛି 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 ଛି, ତୋ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି, ଘୃଣା।
ନା ମା, ତମେ କଣ
ତୁ ଏବେ ଝିଅ ହୋଇ ଝିଅ ହୋଇ ରହିନି, କଳଙ୍କର ଦେହରେ ତୁ କଳଙ୍କ ବୋଳି ଦେଇଛୁ ବେ।
ତମେ ମତେ
ସେଥିପାଇଁ ମୁଁ ତତେ ଆଜି ତୋ ତଣ୍ଟି କଣା କରି ମୁଁ ରକ୍ତ ନ ପିଇଛି ନା ମୁଁ ତ ମତେ ଚିହ୍ନିବୁ।
ଦୀପିକା, ମୋ ଝିଅ କଣ ଭୁଲ କଲା ତା ଉପରେ ହାତ ଉଠଉଛ? ତମର ଏତେ ସାହସ?
କିଛି ନାହିଁ ସ୍ୱାମୀ।
କିଛି ନାହିଁ ମାନେ?
ହେ ଭଗବାନ, କଣ କରିବି, କଣ କରିବି, ସ୍ୱାମୀ,
ଦୀପିକା, କହିବ କି କାନ୍ଦୁଥିବ?
ଆପଣ ଶୁଣିଲେ ନା? ଆପଣ ଶୁଣିଲେ ନା? ଆପଣଙ୍କ ପାଦ ତଳର ମାଟି ଖସିଯିବ ସ୍ୱାମୀ।
ପାଦ ତଲର ମାଟି ଖସିଯିବ,
ହଁ, କଣ କହିବି, କଣ କହିବାକୁ ମତେ ଲାଜ ମାଡୁଛି।
ଲାଜ ମାଡୁଛି।
ହଁ ସ୍ୱାମୀ, ଆମ ଝିଅ କସ୍ତୁରୀ ନା କେଉଁ ପରପୁରୁଷ ସହିତ ନୀତି ଚୋରା ପ୍ରୀତି କରିଛି ସ୍ୱାମୀ।
ମୋ ଝିଅ କଣ ଭୁଲ କଲା? ଦୀପିକା,
ମୁଁ ସତ କହୁଛି, ଏଇ ଦେଖୁନ ତା ଗାଲରେ ଓଠ ଚିହ୍ନ।
ନା ମା।
ଆପଣଙ୍କୁ ବିଶ୍ୱାସ ହଉନି? ଚାରି ଚକ୍ଷୁ ମିଳନ, ଚାରି ବାହୁ ହେଲା ପରେ ବି ଆପଣଙ୍କୁ ବିଶ୍ୱାସ ଲାଗୁନି?
ମା,
ଏଇ ଦେଖ।
ଆରେ ମା, ତୋ ମା ଯାହା କହୁଛି ସବୁ ସତ ନା ମିଛରେ ମା?
ହଁ, ପଚାରୁନ।
ବାପା, ବାପା, ମୁଁ ତମକୁ ଗୋଟିଏ କଥା ପଚାରିବି ବାପା। ତମେ ମୋ ନିଜର ନା ବାପା? ତମେ ମୋ ନିଜର ନା? ମୁଁ ଯେବେ ଛୋଟ ଥିଲି, ମୋ ମା ମତେ ଛାଡ଼ିକି ଚାଲିଗଲେ।
ଭଲ ହେଇଛି ବା,
ଆଚ୍ଛା, ତାପରେ
ଆର ପାରିକି ପଳେଇଗଲା, ଭଲ ହେଲା।
ମୁଁ ଯାହାକୁ ମୋ ମା ଭାବି ଆସୁଛି, ମୋ ନିଜ ମା ଠାରୁ ବେଶୀ ଭଲ ପାଇବା ଦେଉଛି, କିନ୍ତୁ ସେ ମୋ କଥା ବୁଝିପାରୁନି। ହେଲେ ବାପା, ତମେ ତ ମୋ ନିଜର ନା,
ଆରେ ମା, ହେଲେ
ସତ କଥା କହିଯାବେ।
ତମେ ତ ମୋ କଥା ବୁଝିବ ନା ବାପା?
ସତ ସତ କହିଦେ ମା।
ଇଆଡ଼ୁ ସିଆଡ଼ୁ କଣ ଗପୁଛୁ? ସିଧା ସିଧା କହିଯା।
ହଁ ବାପା, ତମେ ମତେ ଛୋଟ ବେଳଠୁ ଏଡ଼େ ଏଡ଼େ କରିଛ ବାପା। ମୋ ବଡ଼ ମତେ ସତ କହିବା ଶିଖେଇଛ ବାପା।
ହ୍ୟାଲୋ,
ମୁଁ ସତ କଥା କହିବି। ହଁ ବାପା, ମୁଁ ଗୋଟିଏ ଭୁଲ କରିଦେଇଛି। ମୁଁ ଗୋଟିଏ ପୁଅକୁ ଭଲ ପାଏ ବାପା।
ଭଲ ପାଉ?
ଶୁଣିଲ ତ ସ୍ୱାମୀ, ତୁମ ଗୁଣବତୀ ଝିଅର କଥା ଶୁଣିଲ ତ?
ମୁଁ କଣ ଶୁଣୁଛି? ତୁ ମୋର ମାନ ସମ୍ମାନକୁ ମାଟିରେ ମିଶେଇ ଦେଲୁ।
ହଁ, ସେ ଆଉ ଝିଅ ହଉ ଝିଅ ହୋଇ ରହିନି, ସେ ଗୋଟେ କଳଙ୍କିନୀ, ସେ ଗୋଟେ ବେଶ୍ୟା ନାରୀ ସାଜି ଯାଇଛି।
ନା ବାପା, ନା, ନା ବାପା, ଆପଣ ଏମିତି କାହିଁକି କହୁଛ ବାପା?
ଛି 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 ଛି।
ଏ ବାପା,
ତୁ ଗୋଟେ ବାପଘର ଝିଅରେ ମା, ତୁ ମୋର ମାନ ସମ୍ମାନକୁ ମାଟିରେ ମିଶେଇ ଦେଲୁ।
ନା ବାପା,
ମୁଁ ସେଇ ସ୍ୱାମୀ,
ଛି ଛି ଛି। ଦୀପିକା,
ଶେଷରେ ମୋ ବାପା ବି ମୋ
ସ୍ୱାମୀ,
ଆଜି ଦିନଠୁ କୋଉ ପର ପୁରୁଷ ସହିତ ଭେଟ ସାକ୍ଷାତ ନ ହୁଏ।
କଥା ବୁଝିପାରେ ନା ବାପା।
କସ୍ତୁରୀକୁ କାଲି ଘରରେ ବନ୍ଧ ହେଇକି ରଖିଦିଅ।
ମୁଁ ତାଙ୍କ ବିନା ବଞ୍ଚି ପାରିବିନି ବାପା।
ଠିକ ଅଛି ସ୍ୱାମୀ, ଏ ପାଖକୁ ଏମିତି ଗୋଟେ ନିର୍ଜନ କୋଠରୀରେ ବନ୍ଦୀ କରି ମୁଁ ରଖିବି।
ହଁ ହଁ
ବାପା ନା, ଏ ମା, ତମେ ତ ମୋ କଥା ବୁଝିବ।
ହଁ, ସେ କାହା ସହିତ ବି ଦେଖାଶୁଣା ହବନି।
ଆଲୋ ଏ ଭଉଣୀ ଦୀପିକା, ମୁଁ କଣ ଶୁଣିଛି ସେ କସ୍ତୁରୀ କାହାକୁ ପ୍ରେମ କରୁଛି?
ଭାଇ,
ପ୍ରେମ।
ସେନାପତି, ଏଟା ଆମ ଘର କଥା।
କ୍ଷମା କରିଦେବେ ମହାରାଜ, ମତେ କ୍ଷମା କରିଦେବେ ମହାରାଜ। କିନ୍ତୁ ଆଜି ଗୋଟାଏ ଘଟଣା ଘଟିଗଲା ବୋଲି ମୁଁ ଆପଣଙ୍କ ପାଖକୁ ଚାଲି ଆସିଛି ମହାରାଜ।
କୋଉ ଘଟଣା?
ଜାଣିଛ ମହାରାଜ, ଆପଣଙ୍କ ସେଇ ବଡ଼ ପୁଅ ସୁରଥ
ହଁ ହଁ, ହଁ, ମୋ ପୁଅ ସୁରଥ
କାଶୀ କ୍ଷେତ୍ର ଗଲା ସମୟରେ ମରିଯାଇଛି ମହାରାଜ।
ବାପ ଦେଲେ ସୁରଥ।
ବାପ ଦେଲେ ସୁରଥ।
ସୁରଥ।
ନା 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 ନା, ମୋ ଭାଇ।
ସୁରଥ।
ସେନାପତି, ଏବେ କଣ ଶୁଣୁଛି?
ତମମାନେ କଣ କହିଯାଉଛ? ମୋ ଭାଇକୁ କିଛି ବି ହେଇନି। ମୋ ଭାଇ ମତେ କଥା ଦେଇଥିଲେ।
ନା ରେ ମା,
ବାପା, ମୋ ଭାଇ ନିଶ୍ଚୟ ଫେରି ଆସିବେ ବାପା। ମୋ ଭାଇକୁ କିଛି ବି ହେଇନି ବାପା।
ମୋ ପୁଅ ଏ ଦୁନିଆରେ ନାହିଁ ମାନେ
ସତରେ ଏଇ ସୁରଥ ମରିଯାଇଛି।
ମୋ ଝିଅ।
ଏସବୁ ମିଛ ବାପା। ମୋ ଭାଇ ଫେରି ଆସିବେ ବାପା। ତମେ ମିଛ କହୁଛ ନା?
ହେଲେ ଆହୁରି ଗୋଟାଏ କଥା ମହାରାଜ, ଜାଣିଛ ମହାରାଜ, ମୁଁ ଶୁଣିବାକୁ ପାଇଛି ଆପଣଙ୍କ ସେଇ ଝିଅ କସ୍ତୁରୀ ଗୋଟାଏ ପୁଅ ସହିତ ସମ୍ପର୍କ କରି ଆପଣଙ୍କ ପୁଅକୁ ମାରି ଦେଇଛି ମହାରାଜ।
ଆପଣ ଏମିତି କାହିଁକି କହୁଛ? ମୋ ଭଲ ମଣିଷ ଭାଇକୁ କେମିତି ମାରି ପାରିବି ବାପା?
ମୋ ଝିଅ କାହିଁକି ତା ଭାଇକୁ ମାରିବ?
କାହିଁକି ନା ଏ ପ୍ରେମ ପାଗଳି ହେଇଯାଇଛି, ପ୍ରେମ ସମ୍ପର୍କରେ ପଡ଼େ ନିଜ ଭାଇକୁ ମାରି ଦେଇଛି।
ବାପା, ମୁଁ ମୋ ଭାଇକୁ ମାରିନି ବାପା। ସେ ମୋର ମୋ ଗେଲା ଭାଇ। ସେ ମତେ କେତେ ଭଲ ପାଉଥିଲେ ବାପା।
ଭଲ ପାଉଥିଲା ବୋଲି ତ ତୁ ଏ ରାଜ୍ୟର ସମ୍ପତ୍ତି ପାଇଁ ନିଜ ଭାଇକୁ ମାରି ଦେଇଛୁ।
ତମେ ଜାଣିଛ ନା ବାପା?
ନା,
ମୁଁ ମୋ ଭାଇକୁ ମାରିନି।
ତା ଭାଇକୁ ସେ କେବେ ବି ମାରିବନି।
ମୋ ଭାଇକୁ ମୁଁ ମାରିନି ବାପା। ମୁଁ ସତ କହୁଛି ବାପା, ମୁଁ ମୋ ଭାଇକୁ ମାରିନି ବାପା।
ଆରେ ମା,
ଏସବୁ ମିଛ ବାପା, ଏସବୁ ମିଛ ବାପା। ମୁଁ ମୋ ଭାଇକୁ ମାରିନି ବାପା। ବାପା, ବାପା, ଆହୁରି ଗୋଟିଏ କଥା କହିବି ବାପା।
କହିଯା ଲୋ ମା, କହିଯା, କହିଯା, କଣ କହୁଛୁ କହ।
ଆପଣ ଯାହାକୁ ଆପଣ ନିଜ ଘରରେ ଆଶ୍ରୟ ଦେଇଛନ୍ତି ନା ବାପା, ସେ ଗୋଟିଏ ଭଲ ମଣିଷ ନୁହେଁ ବାପା।
ଆରେ ମା,
ଏ ଦୁଷ୍ଟ କୁଲାଙ୍ଗାର। ମୁଁ ଯେତେବେଳେ ଉଦ୍ୟାନକୁ ଗଲି ବାପା, ଏ ଦୁଷ୍ଟ କୁଲାଙ୍ଗାର ମୋ ସହିତ ବଳାତ୍କାର କରିବାକୁ ଚାହୁଁଥିଲା ବାପା।
ଏ
କସ୍ତୁରୀ,
ହଁ ବାପା, ମୁଁ ସତ କହୁଛି।
ଏ କସ୍ତୁରୀ, ମୁଁ କଣ ଶୁଣୁଛି? ତୋ ମାମୁଁ ସହିତ ପାପ ସମ୍ପର୍କ କରିବାକୁ ତୋତେ ଲାଜ ବି ଲାଗିଲାନି ବେ?
ମୁଁ ତୋ ମାମୁଁ ଏମିତି କୁକର୍ମ କରିବି?
ଦୀପିକା।